ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ରିଓ ପ୍ଲାଣ୍ଟ ବିଷୟରେ। କିନ୍ତୁ ତା ପୂର୍ବରୁ ଆଜି ଆମର ଗାର୍ଡ଼େନର ଗୋଟେ ହାରଭେଷ୍ଟିଂ ହେଇଛି, ସେଇଟା ଦେଖିଦେବା। ଗୋଟେ ବଡ଼ କଞ୍ଚା କଦଳୀର କାନ୍ଦି ଆଜି ଏଇଟା ହାରଭେଷ୍ଟ ହେଇଛି ପୁରା ଅର୍ଗାନିକାଲି ଭାବରେ। ସେଇଠି ସବୁ କଦଳୀ ଗଛ ଥିଲା, ଆଉ ଗୋଟେ ବି କାନ୍ଦି ପଡ଼ିଛି ଦେଖିପାରୁଥିବେ। ତା ପାଖ ଗୋଟେ କଦଳୀ ଗଛରେ ଏହି କାନ୍ଦିଟି ହେଇଥିଲା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ଟପିକ୍ ଉପରକୁ ଯିବା। ଏଇଟା ହେଉଛି ରିଓ ପ୍ଲାଣ୍ଟ। ଏହାର ଅନ୍ୟ ନାମ ଗୁଡ଼ିକ ହେଲା ବୋଟ୍ ଲିଲି, ଓଇଷ୍ଟର, ଆଉ ଏଇଟା ଗୋଟେ ଅର୍ଣ୍ଣାମେଣ୍ଟାଲ ହାଉସ୍ ପ୍ଲାଣ୍ଟ। ଏହାର ଅନେକ ନାଁ ରହିଛି। ଏହି ପ୍ଲାଣ୍ଟଟିର ପ୍ରାୟ ତିନୋଟି ଭେରାଇଟି ଅଛି। ଇଏ ଗୋଟେ ଭେରାଇଟିର, ଆଉ ଇଏ ଗୋଟେ ଭେରାଇଟିର ଦେଖିପାରୁଥିବେ, ଆଉ ଏଇଟା ଗୋଟେ ଭେରାଇଟିର। ଆର କିନ୍ତୁ ବ୍ୟାକ୍ ସାଇଡ଼୍ ସମସ୍ତଙ୍କର ସେମ୍ ପର୍ପଲ୍ ଆସିବ। ଏଇଟା ଟିକେ ଭେରିଗେଟେଡ଼୍ ରହିଛି, ବହୁତ ସୁନ୍ଦର ଲାଗୁଛି। ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଷ୍ଟ୍ରାଇପ୍ ଅଛି। ଏଇଟା ୟେଲୋ ଆଉ ଗ୍ରୀନ୍, ଏଇଟା ପୁରା ଗ୍ରୀନ୍ର ରହିବ। ଏଇ ତିନି ପ୍ରକାର ଭେରାଇଟିର ଆପଣ ରିଓ ପ୍ଲାଣ୍ଟକୁ ପାଇପାରିବେ। ଏହି ପ୍ଲାଣ୍ଟକୁ ଆମେ ଇନଡୋର୍ ଆଉ ଆଉଟଡୋର୍ରେ ଖୁବ୍ ଭଲ ଭାବେ ଗ୍ରୋ କରିପାରିବା। ଇନଡୋର୍ରେ ବି ଭଲ ଭାବେ ଗ୍ରୋ କରିବ, ଆଉଟଡୋର୍ରେ ବି ଗ୍ରୋ କରିବ। କିନ୍ତୁ ଇନଡୋର୍ରେ ଟିକେ ପତ୍ରରେ ଏତେ କଲର୍ ଆସିବନି, ଆଉଟଡୋର୍ରେ ଏଇଟା ବହୁତ ଭଲ ଭାବେ ଗ୍ରୋ କରିପାରେ। ମୁଁ ଆର ନାଁ ଦେଇଛି ଅଲରାଉଣ୍ଡର ପ୍ଲାଣ୍ଟ, ମାନେ ଏଇଟା ଗାର୍ଡ଼େନର ସୁନ୍ଦରତାକୁ ବଢ଼ାଏ। ସମରରେ ଯେମିତି ଗ୍ରୋ କରେ, ୱିଣ୍ଟରରେ ବି ସେମିତି ଗ୍ରୋ କରେ। ନା ଏଥିରେ କିଛି ଡିଜିଜ୍ ହୁଏ, ନା ଏଇ ପ୍ଲାଣ୍ଟଟି ଖୁବ୍ ଶୀଘ୍ର ମରେ। ଆକୁ ଥରେ ଗାର୍ଡ଼େନରେ ଲଗେଇଲେ ଏଇଟା ଲାଇଫ୍ ଲଙ୍ଗ୍ ରହିବ। ଏହି ପ୍ଲାଣ୍ଟକୁ ଗ୍ରୋ କରିବା ବହୁତ ଇଜି। ଏଇ ପ୍ଲାଣ୍ଟଟି ସବୁ କ୍ଲାଇମେଟ୍ରେ ଖୁବ୍ ଭଲ ଭାବେ ଗ୍ରୋ କରିପାରେ। ଏଇ ରିଓ ପ୍ଲାଣ୍ଟର ରୁଟ୍ ବେଶୀ ଭିତରକୁ ଯାଏନି, ତେଣୁ ଆପଣ ଆକୁ ଯେକୌଣସି ପଟ୍ରେ ଆକୁ ଗ୍ରୋ କରିପାରିବେ। ଏଇ ପ୍ଲାଣ୍ଟର ଯଦି ଗୋଟିଏ ଲଗେଇବେ, ତାହେଲେ ଏଥିରୁ ଅନେକ ସଂଖ୍ୟାରେ ବହୁତ ଜଲ୍ଦି ଆପଣ ପ୍ଲାଣ୍ଟ ପାଇପାରିବେ। ଗ୍ରାଉଣ୍ଡ କଭର୍ ଆଉ ଲୋ ହାଇଟ୍ର ହେଜ୍ ପାଇଁ ଏଇ ପ୍ଲାଣ୍ଟଟି ବହୁତ ବେଷ୍ଟ ହେଇଥାଏ। ଏଇ ପ୍ଲାଣ୍ଟଟିର ଗ୍ରୋଥ୍ ପିରିୟଡ଼ ହେଉଛି ମାର୍ଚ୍ଚରୁ ଅଗଷ୍ଟ। ତା ଛଡ଼ା ଯେବେ ବି ଲଗେଇଲେ ଏହି ପ୍ଲାଣ୍ଟଟି ଭଲ ଭାବେ ଗ୍ରୋଥ୍ କରିଥାଏ। ଏବେ ଜାଣିବା ଏଇ ପ୍ଲାଣ୍ଟର ୱାଟର ରିକ୍ୱାରମେଣ୍ଟ ବିଷୟରେ। ଏଇ ପ୍ଲାଣ୍ଟକୁ ବେଶୀ ୱାଟର ଦରକାର ପଡ଼େ ନାହିଁ, କାରଣ ଏଇ ପ୍ଲାଣ୍ଟଟି ତା'ର ଲିଫ୍ରେ ଆଉ ତା'ର ଷ୍ଟେମ୍ରେ, ଏଇ ଯେଉଁ ଷ୍ଟେମ୍ ଦେଖୁଛନ୍ତି, ସେଇଠି ୱାଟର ଷ୍ଟୋର୍ କରି ରଖିଥାଏ। ଆକୁ ମାସ ମାସ ପାଣି ନଦେଲେ ବି ଏଇ ପ୍ଲାଣ୍ଟଟି ଆଦୌ ମରେନି। କିନ୍ତୁ ଅଧିକା ପାଣି ଦେଲେ ନିଶ୍ଚୟ ମରିଥାଏ, କାରଣ ଏଥିରେ ପାଣି ଯେହେତୁ ଷ୍ଟୋର୍ ହେଇଥାଏ, ଅଧିକା ଓଭର ୱାଟରିଂ କଲେ କ'ଣ ହୁଏ ନା ରୁଟ୍ ରଟ୍ ହେଇଯାଏ, ଆର ମୂଳ ସବୁ ପଚିଯାଏ ଆଉ ମରିଯାଏ। ଯଦି ମାସେ ବି ପାଣି ନଦେବେ, ଏହି ଗଛଟି ବଞ୍ଚିକି ରହିଥିବ। ପୁଣି ପାଣି ଦେଲେ ଇଏ ଭଲ ଭାବେ ଗ୍ରୋଥ୍ କରିବ। ଯଦି ଆପଣ ବିଗିନର୍ସ ହେଇଛନ୍ତି, ନୂଆ ଗାର୍ଡ଼େନିଂ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ପ୍ଲାଣ୍ଟଟିକୁ ନିଜ ଗାର୍ଡ଼େନରେ ନିଶ୍ଚୟ ଲଗାନ୍ତୁ। ସବୁବେଳେ ପାଣି ଦେଲାବେଳେ ଏଇ ଉପର ମାଟି 2-3 ଇଞ୍ଚ ଯାଏଁ ଆଙ୍ଗୁଳି ପୂରେଇକି ଦେଖିବା। ଯଦି ଡ୍ରାଏ ଦେଖିବେ, ତେବେ ଯାଇକି ପାଣି ଦେବେ ଏଥିରେ, ନହେଲେ ଆଦୌ ବି ପାଣି ଦେବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା ଆର ସଏଲ୍ ମିଡ଼ିଆ ବିଷୟରେ। ଆର ସଏଲ୍ ପ୍ରିପାରେସନ୍ରେ ଆମେ 40% ଗାର୍ଡ଼େନ୍ ସଏଲ୍ ନେବା, 30% କମ୍ପୋଷ୍ଟ ଆଉ 30% ସ୍ୟାଣ୍ଡ। ଏହିପରି ଭାବରେ ସଏଲ୍ ପ୍ରିପେୟାର କଲେ ସଏଲ୍ଟି ୱେଲ୍ ଡ୍ରେନ୍ଡ ହୁଏ, ପାଣି ବ୍ଲକେଜ୍ ହୁଏନି। ପାଣି ଦଉ ଦଉକା ପାଣି ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଯାଏ ଯଦି ଆମେ ଓଭର ୱାଟରିଂ କେବେ କରିବା। ତେଣୁ ସବୁବେଳେ ଆର ସଏଲ୍ ପ୍ରିପାରେସନ୍ରେ ଟିକେ ଧ୍ୟାନ ଦେବେ, ତାପରେ ଆଉ କିଛି ଧ୍ୟାନ ଦେବାକୁ ଦରକାର ନାହିଁ। ସଏଲ୍ ପ୍ରିପାରେସନ୍ରେ ଧ୍ୟାନ ଦେଲେ ଯଦି କେବେ ବି ବାଇଚାନ୍ସ ଆମର ଟିକେ ଅଧିକା ଓଭର ୱାଟରିଂ ହେଇଗଲା, ତାହେଲେ ରୁଟ୍ ରଟ୍ର ସମ୍ଭାବନା ଆମକୁ ମିଳିବନି, ଗଛଟି ଭଲ ଭାବେ ଗ୍ରୋଥ୍ କରିବ। ଏହାର ପ୍ରପାଗେସନ୍ ବିଷୟରେ କଥା ହେବା। ଆର ପ୍ରପାଗେସନ୍ ଆପଣ ରୁଟ୍ରୁ ରୁଟ୍ ଡିଭାଇଡ଼ କରି କରିପାରିବେ, ନହେଲେ ସିମ୍ପଲି ଆର ଗୋଟେ ବ୍ରାଞ୍ଚକୁ କାଟି ନେବେ। ଏମିତି ଭାବେ ଏମିତି କାଟି ନେବେ। ତଳପଟୁ ଦୁଇ ତିନିଟି ପତ୍ର କାଢ଼ିଦେବେ, ଡାଇରେକ୍ଟ ସଏଲରେ ପୋତିଦେବେ। ଆଉ କିଛି ଦରକାର ନାହିଁ। ଏମିତି ପୋତିଦେଲେ ଗଛଟି ନିଶ୍ଚୟ ବଞ୍ଚିବ। ଏଥିରେ ବେଶୀ କେୟାର ଦରକାର ପଡ଼େନି। ତାପରେ ଚାଲନ୍ତୁ ଜାଣିବା ଫର୍ଟିଲାଇଜର୍ ବିଷୟରେ। ଫର୍ଟିଲାଇଜର୍ ପାଇଁ ଏଥିରେ କେମିକାଲ ଫର୍ଟିଲାଇଜର୍ ତ ଆଦୌ ଦରକାର ପଡ଼େନି। ତାପରେ ଆପଣ ଅର୍ଗାନିକାଲି ଯେକୌଣସି ଫର୍ଟିଲାଇଜର୍ ବେଳେବେଳେ ଦେଇପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଆ ପାଇଁ ବହୁତ ବେଷ୍ଟ ରହିବ। ସନଲାଇଟ୍ ବିଷୟରେ ଜାଣିବା। ସନଲାଇଟ୍, ସୂର୍ଯ୍ୟକିରଣ କେମିତି ଦରକାର ଆ ପାଇଁ? ଶୀତ ଦିନେ ଫୁଲ୍ ସନଲାଇଟ୍ରେ ରଖିପାରିବେ, ଖରାଦିନେ 4ରୁ 5 ଆୱାର୍ସ ସନଲାଇଟ୍ରେ ରଖିବେ। ଅଧିକା ଖରାଦିନରେ ରହିଲେ ଏଇ ଗଛର ଏଇଟା ସନବର୍ନ ହେଇଯାଏ। ତଥାପି କିଛି ମରିବନି, ବଞ୍ଚିବ, କିନ୍ତୁ ଟିକେ ଟିକେ ସ୍ପଟ୍ ହେଇଯାଏ, ଜଳିଯାଏ ଟିକେ ପତ୍ର। ଆର ଯେଉଁ ପତ୍ର ଶୁଖିଲା ଦେଖିବେ ଯେତେବେଳେ, ଏମିତି ପତ୍ରକୁ କାଢ଼ିଦେବେ। ଏମିତି ପତ୍ର ଦେଖିଲେ ତା ମୂଳରୁ କାଢ଼ିଦେବେ। ବେଳେବେଳେ ଆକୁ ପ୍ରୁନିଂ କରୁଥିବେ। ପ୍ରୁନିଂ କଲେ ମାନେ ଏଗୁଡ଼ା ଏକ୍ସଟ୍ରା ଓଭର ହେଇଗଲେ ଏଗୁଡ଼ା ଗୋଟେ ଗୋଟେ କାଟିଦେବେ। କାଟିଦେଲେ ଗଛଟି ହାଲକା ରହିବ ଆଉ ଭଲ ଭାବେ ଗ୍ରୋଥ୍ କରିବ। ତାହେଲେ ଏଇସବୁ ଥିଲା ରିଓ ପ୍ଲାଣ୍ଟ ବିଷୟରେ, ଯାହା ମୁଁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗାର୍ଡ଼େନ୍ ରିଲେଟେଡ଼୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ କମେଣ୍ଟ ଥ୍ରୁ ମୋତେ ଜଣାଇ ପାରିବେ। Thank you, thanks for watching.